ନାନୀ, କଣ ଲାଗୁଛି? ନାନୀ, କଣ ଲାଗୁଛି?
ରାଗ ପିଜୁଳି ତୁ ତ ଖାଉଛୁ, ଆମେ କେମିତି ଖାଇବୁ?
ଆଉ ତୁ କଣ ଖାଉଛୁ?
ତତେ ତ ରାଗ ଲାଗିଲା, ଆମ କିଏ ରାଗ ଲାଗିଲା?
ତମ ପାଟି ଖାଇଯାଇଛି।
ମୁଁ ତ ଔଷଧ ଖାଇଲି ନା, ଯେତେ ଦିନ ହଉଛେ।
ତ ଗୋଟେ ଅନୁମାନ।
କାହିଁ ଅନୁମାନ ତତେ କରିବି, ଯେତକୁ ବାଳ ଲୋକଟା।
ଆମେ ତ ବାଳ ଲୋକ ନା, ଆମେ ଗୋଟେ ପ୍ରିପେୟାର ହେଇକି ରହିବୁ ନା।
ତୁ କାହିଁ ତୁ ହବୁ?
ମୁଁ ତ ଜାଣିନି ତତେ ବୟସ କେତେ। ମତେ ଆସି ଇନ୍ସୁରାନ୍ସ ବାଲା ପଚାରିଲା, ବୟସ କେତେ ବୋଉଙ୍କର? ମୁଁ କହିଲି 62-63 ଭିତରେ ହବ।
ମତେ କି ପଚାରିଲା, ମୁଁ କହିଲି 55। 62 କଥା କହୁଛୁ।
ତାଙ୍କୁ କହିଲନି ଲଣ୍ଡନରେ ଟିକେ ପରୀକ୍ଷା ଆମର କରେଇଥାନ୍ତନି, କାହିଁ ଭୁବନେଶ୍ୱର କରିବ?
ଲାଗିବ।
ପାଟିଟା।
ପାଟିଟା କଣ ଭଲ ଲାଗିବ? ତାର ଭିଟାମିନ୍ ଅଭାବ ବୋଲି ସେଟା।
ନାଳୁଆ ଆଉ।
ନାଳୁଆ?
ହଁ।
ପାନ?
ପାନ ଦି ତିନି ଖଣ୍ଡ ଖାଉଛି।
ବଞ୍ଚିବାର ଇଚ୍ଛା ଅଛି?
ହଁ ମରା।
ପାନ ଚାଲ ଅନଉଛୁ ଲୋ।
ଚା ଟିକେ ପିଇଦବା।
କିଏ ମନା ଭାଇ ମତେ, ତୁ କଣ ନେଲ?
ଆରେ ମୁଁ ତତେ ଅନଉନି, ଚା।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ବଳଭଦ୍ର। ହସିଲୁ କାହିଁକି? ସବୁବେଳେ ଜଗନ୍ନାଥଙ୍କୁ ଡାକୁଥିଲି, ଆଜି ତାଙ୍କ ବଡ଼ ଭାଇଙ୍କୁ ଟିକେ ଡାକିଦେଲି, କାରଣ ସେ ନହେଲେ ସିଏ ମନ ଦୁଃଖ କରିବେ ନା।
ଭଉଣୀ।
ଭଉଣୀ କି ଗୋଟେ ଦିନ। ତ ବର୍ତ୍ତମାନ ଆମେ ଯାଉଛୁ। ଆକ୍ଚୁଆଲି କ'ଣ କି, ଆମର ଯିଏ ମଣି, ମଣିରେ ସୁନା ଆଉ ସୁନାରେ ମଣି, ଯାହାର କି ପାଇଁ ଆଜି ସମସ୍ତ ପ୍ରୋଗ୍ରାମ କ୍ୟାନସଲ୍ କରି ଆମେ ବାହାରିଛୁ ଇନ୍ଦିପୁର। ତାଙ୍କର କ'ଣ ଟିକେ ତବିୟତ ବହୁତ ଖରାପ, ତବିୟତର ଦେହ, ତାଙ୍କ ଦେହଟି କ'ଣ ପୁରା ଅସୁସ୍ଥ, ତାଙ୍କ କ'ଣ ତାଙ୍କୁ ଟାଇଫଏଡ଼୍ ଫାଇଫଏଡ଼୍ ହେଇଯାଇଛି, ଯାହାଫଳରେ ଆମକୁ ଯିବାକୁ ପଡ଼ିବ। କାରଣ ଆମେ ସବୁ ଡାକ୍ତର ଲୋକ ନା, କାରଣ ଆମେ ଡାକ୍ତର, ନର୍ସିଂ ଅଫିସର, ନର୍ସିଂ ଇନଚାର୍ଜ, ତାପରେ ଫାର୍ମାସିଷ୍ଟଙ୍କ ବୋଉ, ଏପଟେ ଅଛନ୍ତି କମ୍ପୋଜର, ଆଉ ଆମର ସବୁ ଆମେ ଗୋଟେ କାଟାଗୋରୀର। ସେଥିପାଇଁ ଆମେମାନେ ସବୁ ବାହାରିଛୁ, କାଳେ ଯଦି କିଛି
ଆମେ ଖୁଦ ଆମ ଟିମ୍ ସହିତ।
ହଁ, ଟୋଟାଲ ଆମେ ଟିମ୍ ସହିତ ବାହାରି ଯାଇଛୁ। ଇଫ୍ ଯଦି କିଛି ବି ଦରକାର ପଡ଼େ, ଟିମ୍ କାନ୍ଧ ଲଗେଇଦେବେ, ଟିମ୍ ଆଉ ରହିବେନି, ପୁରା କାନ୍ଧ ଲଗେଇଦେବେ। ଆଉ ସେଥିପାଇଁ ବର୍ତ୍ତମାନ ଚାଲିଛୁ। ଆଗରେ ବସିଛନ୍ତି ଆମ ଫାର୍ମାସିଷ୍ଟ ଆଉ କମ୍ପାଉଣ୍ଡରଙ୍କ, ଯେଉଁ ନର୍ସିଂ ଅଫିସରଙ୍କ ମଦର ନିଜେ। ଆଉ ସେ କହିଲେ କି ନା ନା, ମୋ ବୋଉକୁ ଟିକେ ମୁଁ ବି ଦେଖିବାକୁ ଯିବି। ମୁଁ କହିଲି ହଁ, it's okay, ତ ଚାଲ। ବର୍ତ୍ତମାନ ସିଏ ବି ଆସିଛନ୍ତି। କିନ୍ତୁ ବୋଉ କିନ୍ତୁ ଯେତେବେଳେ ଫୋନ୍ କରିବା, ଆଉ କ'ଣ କରୁଛୁ? ହଁ, ମୋ ପୁଅ ମୋତେ ତ ରେଡ଼ି କରିକି ରଖିଛି, ଆମେ ଖାଉଛୁ, ମୁଁ ତ ଅଛି। ଓଲଟି ମୋତେ ଆଜି କ'ଣ କହିଲା ଜାଣିଛ ନା ନାନୀ?
କିସେ?
ମା ମତେ କହିଲା, ମୁଁ କହିଲି ଆଉ ହଉ ଠିକ ଅଛି, ମେଡ଼ିସିନ ନେଇକି ଯାଉଛି, ତ ଘରକୁ ଯାଇକି ପହଞ୍ଚ। ମତେ କହୁଛି, କାହିଁ ଆସିବୁ, ବସରେ ପଠେଇ ଦଉନୁ। ମୁଁ କହିଲି ହଉ ଲୋ ବୁଢ଼ୀ, ଜଷ୍ଟ I am coming.
ସେ ସବୁ ଡିଲିଟ୍ ହେଇଯାଇଥିବ।
ହେଲା, ତ ବର୍ତ୍ତମାନ ଆମେ ଯାଉଛୁ, ପୁରା ଟି ଟି କରିକି ଆମେ ଯିବୁ। ଆଉ ଦେଖନ୍ତୁ, ଆଜି ରହୁଛି ମୋର ନୂଆ ଡ୍ରେସ୍। ଆଜିଠୁ ଏମିତି ସବୁବେଳେ ଦେଖିବେ। ସବୁବେଳେ ଆପଣ ହାଫ୍ ପ୍ୟାଣ୍ଟରେ ଦେଖନ୍ତି, କିନ୍ତୁ ଏଥର ହାଫ୍ର ଟିକେ ବ୍ରାଣ୍ଡ ପ୍ୟାଣ୍ଟ। ଟିକେ ଦେଶ ବଦଳିଲା, ଯୁଗ ବଦଳିଲା।
ମୁଁ ବି ବଦଳିଲି, ଗୋଆ ଡ୍ରେସ୍ ପିନ୍ଧି ଆଜି।
ଗୋଆ ଡ୍ରେସ୍। କାଲିକି ଆସିବ ମ୍ୟୁଜିକ୍ ମାନିଆ।
ତାପରେ?
ତାପରେ ଆସିବ କଲରଫୁଲ ହୋଲି।
ମଗେଇଛୁ କି?
ସବୁ ମଗିଆ ହେଇଛି। ଆବା ନେଇଛି କହଲା। ବର୍ତ୍ତମାନ ଆକ୍ଚୁଆଲି ଆମର ଏଠି ଟିକେ ଗାଡ଼ି ସର୍ଭିସିଂ ହବ।
କିଛି ସ୍ପ୍ରେ ଯାଉଛୁ।
ପାଣି ମାରରେ ଆଗ ଭାଇ ଆମର। ବାପ ହଳଦୀ ଖାଲି ତ, ତମେ କଣ ହଳଦୀ ହଳଦୀ ମୁହଁ। କେତେ ଟଙ୍କା ନେଇକି ଯାଉଛୁ ମା ପାଇଁ?
କାହିଁକି ବେ, କାହିଁକି ବେ?
ଆଇ ପାଇଁ କେତେ ଟଙ୍କା? ଭାଇ, ବିଲିଭ୍ କରେ, ୟାକୁ ସ୍ଲୋ ମୋସନରେ ପକେଇବି, ତା ଦେହରେ ଗୋଟେ ମାନେ ଯୋଉ ସାଉଣ୍ଡ କଣ ଦେବି କହିଲୁ? ମଜା ଆସିଯିବ।
ଇଏ କି କଥା, ମତେ ଫାଳି ଆସିଛି।
ଆଉ ତୁ ବି ହଳଦୀ ଗୋଟେ ଖୁସି। ଆଉ ସେଠି ବି କଣ୍ଢେଇ ହେରିକାଙ୍କୁ କହିଛି ହଳଦୀ ବାହାରି ପକେଇ ପିନ୍ଧିକି।
ଏଇଟା କଣ ସାମ୍ପୁ କି କ୍ଲିନିକ୍ ପ୍ଲସ୍?
ହଁ, ନାଇଁ, ହେଡ୍ ଆଣ୍ଡ ସୋଲ୍ଡର।
ତାର ରୁପି ଛାଡ଼ିଯିବ।
ନା, କଣ ଛାଡ଼ିବ? ରୁପି ନାହିଁ, ଗୋଟେ ସ୍କାଲ୍ପ ଉଠିଯିବ, ଗୋଟେ ପରସ୍ତ ଟୋଟାଲ ଉଠିଯିବ।
ସେଥିପାଇଁ କହିଲା କି?
ହଁ, ଆଉ ଭାଇ ଏ
ଏ ମାରିବ ଯଦି ମାର, ନହେଲେ ଆମେ ତୋତେ ଦଉଛି ରେ।
ମାଇଲା। ଏ ବୋଉ।
କହିଲେ ଯଦି ଏଇଠି ଟିକେ ପଡେ।
ଦେଖ, ନହେଲେ ଉପରଟା ବି କରିବନି ସେ।
ସବୁ କରିବ ଉପର।
ମମି।
ଆଗ ଉପର ମାରିବ।
ସାଇଡ୍ ହେଇଯା, ତ ଦିହରେ ମାରିଯିବ ନହେଲେ। ମୁଁ କହୁଛି ବର୍ଷା ହେଲା, ବର୍ଷା ହେଲା ନା।
ଦେଖ, ପୁରା ଉପରଟା ଆଗ ମାରିଲା। ଏ ଜାଣିଛି ଟ୍ରିକଟା, ଏ ଜାଣିଛି। ନାନୀ, ସରିଲା ପରେ ତୁ ବାହାରକୁ ଯାଇକି ଦେଖିବୁ କ୍ଲିନ୍ ହେଇଛି ନା ନାହିଁ।
କାହିଁକି?
ନହେଲେ ସେ ଗଞ୍ଜିଟା କାଟି ଟିକେ ପୋଛି ଦବୁ।
କାଇଁ ତୋ ସାର୍ଟଟା କାଇଁ ନୂଆ?
ଏଇ ନେ।
ବର୍ତ୍ତମାନ କାଁ ଏମିତି ହବାର, ତୁ ତ ଗଳି ଯାଇପାରିବୁ।
ଏଇଟା ଦେଲ ଗୋଟେ ନା।
କାକୁଡ଼ି କୋଳି ଭଲ ନାହିଁ।
ଏଇଟା ମିଠା ଟିକେ ଦେଖିବି।
ଅଙ୍ଗୁର ନବା? ଅଙ୍ଗୁର ଆଉ ଖାଇଦେଲୁ କ'ଣ?
ଦେଖ, ବଢିଆ ଦେଖ, ମିଠା ଲାଗୁଛି ରେ।
କିଲୋ 20 ଟଙ୍କା ଫାଳଟା ଯାହା ଓଜନ ହବ।
ଓ, ଏଇଟା କଣ 1.5 କିଲୋ କହୁଛି 100 ଟଙ୍କା।
ହଁ, ବେଶୀ ଆଣେ, ଅଧ କିଲୋ ଆଣେ, ଅଧ କେଜି ଆଣେ।
ଅଧ କିଲୋ। ଅଧ କିଲୋ ଦେବା।
କିଲୋ କାହାର?
ପିତା ଲାଗୁଛି ଟିକେ।
ଅଧ କିଲୋ ନବ।
ନାଇଁ, ଅଙ୍ଗୁର ନେଇଯା। ଅଙ୍ଗୁର ମିଠା ଅଛି ନା?
କେତେ ଦେବି ଅଙ୍ଗୁର?
ଧଳା ନା କଳା, କୋଉଟା ମିଠା ରହିବ?
ଧଳା ମିଠା ହବ, କଳା ବି ମିଠା ହବ।
ଧଳା ଦିଅ।
ଧଳା କେତେ ଦେବି?
କେତେ କିଲୋ?
120 ଯାଉ, 100 ଟଙ୍କା।
ଫରକ କ'ଣ ଏ ଭିତରେ
ଗୋଟେ ପଲିଥିନ୍ ଦେଇଦିଅ ଏଇଟା।
ଏଥିରୁ? ଆଣିଲୁ କିଲେ ଅଙ୍ଗୁର, ଧଳା ଧଳା ଅଙ୍ଗୁର କିଲେ ଆଣେ। ହଁ, ଗିଳି ଦେଇଯା, ଗିଳି ଦେଇଯା। ତା ଛଡ଼ା ଆଉ କିଛି ଜାଣିଛୁ? ଆଉ ତ କିଛି ନବାନି, ଖାଲି ତ ସେଉ ଅଙ୍ଗୁର କ'ଣ।
ତମେ ହଲିକ୍ସ ଆଣୁନ?
ହୁଁ, ତରଭୁଜ ଗୋଟେ ନେଇଯା, ସେ ଖାଇବ। କ'ଣ କହୁ, ତରଭୁଜ ଗୋଟେ?
ତାପରେ ବିସ୍କୁଟ ଗୋଟେ ପାଖରେ।
No, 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 no.
ତ ପାରୁଛ ସିଏ।
Run. ଆରେ ହେ, ଉପରଟା ପୁରା ସଫା ଆଉ।
ବଢିଆ ଆଉ। କହିଥିଲି ନା ନାଇଁ ଦେଖ ବୋଲି? ଆରଥର ବି ସେଇଆ କରିଥିଲ।
ନାହିଁ, ଏବେ ନୁହଁ। ବର୍ତ୍ତମାନ ଆମେ ଟିକେ ଆଣିଛୁ, ସ୍ନାକ୍ସ କରିବୁ।
ଏ ବୋଉ, ପାଣି ନାହିଁ ତ।
ବର୍ତ୍ତମାନ ଗିରିଦିନି ଜବରଦସ୍ତ ପିଜୁଳି ନେଇଯାଇଛି, ରାଗ ପିଜୁଳି। ନାନୀ, କ'ଣ ଲାଗୁଛି?
ରାଗ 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 ପିଜୁଳି ତୁ ତ ଖାଉଛୁ, ଆମେ କେମିତି ଖାଇବୁ?
ନାନୀ, କ'ଣ ଲାଗୁଛି? ଆଉ ତୁ କ'ଣ ଖାଉଛୁ?
ତତେ ତ ରାଗ ଲାଗୁନି, ଆମ କିଏ ରାଗ ଲାଗିଲା?
ତମ ପାଟି ଖାଇଯାଇଛି।
ଏ ଭଗବାନ, ଏପଟେ ରାଗ ଲାଗୁନି? ହଁ, ହେଲେ ବି ମୁଁ ଖାଇବି।
ଯେତେ ଦିନ ହଉ କହିଲ କଣ?
କ'ଣ ଆଲୋ, ଜ୍ୱର ଆଉ କେତେ ଦିନ?
ଯେତେ ଦିନ ହଉ।
ତଥାପି ଜ୍ୱର ଆଉ କେତେ ଦିନ?
ମୋର ହଉ ଯେତେ ଦିନ, ଯେତେ ଯୋଗ ଥବ।
ମୋ ମା ଦଶହରାରେ ଆଣିଥିଲି ଛାଡ଼ିବା ପାଇଁ।
ଦଶହରା।
ଯେତେ ଦିନ ଯୋଗ ଥବ।
ଆଉ କେବେ ନବୁ?
କଣ?
ଏ ତାକୁ କହୁଛି ଦଶହରା ଛାଡ଼ିଥିଲା ତ।
ଆଉ ଯେତେ ଦିନ ମନା।
ତଥାପି ଆଉ କେତେ ଦିନ ଗୋଟେ ଅନୁମାନ? ତଥାପି
ମୁଁ ତ ଔଷଧ ଖାଇଲି ନା, ଯେତେ ଦିନ ହଉ ଯେ।
ତା ଗୋଟେ ଅନୁମାନ।
କାହିଁ ଅନୁମାନ ତତେ କରିବି, ଯେତକୁ ବାଳ ଲୋକଟା।
ହେଲେ ଆମେ ତ ବାଳ ଲୋକ ନା, ଇଏ ଆମେ ଗୋଟେ ପ୍ରିପେୟାର ହେଇକି ରହିବୁ ନା।
ତୁ କାହିଁ ତୁ ହବୁ?
ଏ ତ ଜ୍ୱର ଛାଡ଼ିଗଲା, ଆମେ ତତେ ନେଇଯିବୁ।
ହଁ,
ନା ମ।
ମା, ତୋଠୁ ରୋଗ ଟିକେ ମତେ ଜ୍ୱରଟା ଦେଇଦେଲୁ, ମୁଁ 10 ଦିନ ଖଣ୍ଡେ ଛୁଟିରେ ରହିଲ।
ନାଇଁ ଲୋ, ନାଇଁ। ତୁ ଆଲୋ ଆଲୋ, ତୁ କୋଉଦିନ ଆଗ ଝଡ଼ି ଯାଉନୁ, ତୁ ବାହା ହଉନୁ।
ବାସ୍, ସାବାସ୍।
ଆଜି ହେଇଛି, ଆଜି ଯାଇଥିଲି କାଳିଆକୁ ଦେଖିବାକୁ।
କାଳିଆ?
ମୁଣ୍ଡିଆ ସେଠି ବାଡ଼େଇଲି, ଆଇଲି।
କୋଉ କାଳିଆ?
ଏଇ ଯୋଉ
କୋଉ ଦିନକୁ ଦବୁ?
କୋଉ କାଳିଆ?
ଦବୁ ତାକୁ କୋଉ ଦିନ ମୁଁ ଯିବି ତୋ ପାଖକୁ, କୋଉ ଦିନ ମରିବି, କୋଉ ଦିନ କହ।
କୋଉ କାଳିଆ?
ଆରେ ସେ ଯୋଉ
ଆରେ ଯୋଉ ଗୋପାଳି, କୋଉଦିନ ଘର କରିବୁ?
କାହା ଘର?
ହଁ,
ଘର ବା ଆର ବୋଉ।
ସେ କାଳିଆ କହିବାକୁ ଯାଇଥିଲା କୋଉଦିନ ଘର ହେଲେ ଆସିବି ତ।
ମତେ ବଦ୍ରି କହିଲା, କହିଲା ତୁ ଏଇଠି ମୁଣ୍ଡିଆ ମାରିଦିଏ। ମୁଁ କହିଲି ନାଇଁ ନାଇଁ, ଗାଡ଼ି ଗଲା
ହୁଁ ହୁଁ ଗଲା।
ଓଲା।
ସିଂହଦ୍ୱାର ମୁହଁରେ, ସିଂହଦ୍ୱାର ମୁହଁରେ ଗାଡ଼ି ସେ ରଖିଲା।
ଓ ଆଚ୍ଛା।
ମୁଁ କଣ୍ଢେଇ କହିଲା ନାଇଁ ନାଇଁ, ସେ ବୁଢ଼ୀ ଯିବ ଦେଖିବାକୁ କହୁଛି। ଦୀପ ନେଲି, ବସେଇଲି, ଗମ୍ଭୀରା ଭିତରକୁ ଗଲି।
ଆଚ୍ଛା। ହୁଁ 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 ହୁଁ
କହିଲି କୋଉ ଦିନ ଦବୁ ମତେ, କୋଉ ଦିନ ନବୁ?
ହୁଁ
କୋଉଦିନ ମୋ ନାତିଟାର ବାହାଘର ହବ, ଟିକେ ଡାକିଲୁନୁ।
ଜାଣିଲୁ, ମୋର ଯେତିକି ଶେଷ ସଂକଳ୍ପ ଅଛି, ଯୋଉ ସେଇଠି ମୋତେ ବିଦା କରିବୁ।
ହୁଁ ହୁଁ।
ମୁଣ୍ଡିଆ
ବହୁତ ଡ୍ୟୁଟି।
ଆଲୋ, ତତେ 28 ବର୍ଷ।
ମାରିଦେଇକି
ଆଲୋ ବୋଉ, ସେ କଣ?
80 ବର୍ଷକୁ ସେ ଲେଖିଦେବ 28 ବର୍ଷ। ମାମୁଁକୁ, ଆରେ ମାମୁଁ, ଆରେ ମାମୁଁକୁ ସେ ପଚାରିଲା।
ଦେଖି ଦେଖି।
ତୁ ତାପରେ ସବୁ ପଇସା ଆଉ।
ମାମୁଁକୁ ଯେ ପଚାରିଲ ଯେ ମାମୁଁ କହିଲା ନା, ମାମୁଁ କହିଲା 80 ବର୍ଷ।
28 ବର୍ଷ। ମାମୁଁ କେମିତି ଜାଣିବେ ତୋର ବୟସ କେତେ?
ହୁଁ, 80 ବର୍ଷ ମତେ ପଚାରିଲା।
ମାମୁଁ ଜାଣିବନି ମାନେ ତୁ ଜାଣିବୁ ନା କଣ?
ମୁଁ ତ ଜାଣିନି ତୋତେ ବୟସ କେତେ। ମତେ ଆସି ଇନ୍ସୁରାନ୍ସ ବାଲା ପଚାରିଲା ବୟସ କେତେ ବୋଉଙ୍କର, ମୁଁ କହିଲି 62 63 ଭିତରେ ହବ।
ମତେ ଯେ ପଚାରିଲା, ମୁଁ କହିଲି 55।
62 63 କହିଲୁ?
ସେ 63।
ଆଉ ମୁଁ 7 ବର୍ଷ ହେଲା ଶୁଣୁଛି ତୋତେ 55 54।
କେତେବେଳେ 7 ବର୍ଷ ହେଲା ଶୁଣିଲୁ ତୁ?
ହଁ, ଆଉ କଥାରେ କହୁଛି ଆ କୋଉଟା ଆଇଲ ତମେ ଯେ ହାଟ ବାଟଟି
ହଁ।
ମାମୁଁ ଦୋକାନ ବାଟେ।
ମାନେ ମିକନ ହେରିକା ଆସିବେନି ମା?
ନାଇଁ ନା।
ହଁ। ଏ ତୁ ତ ଏବେ କ'ଣ ଦେଖାହେଲାଣି ଆମ ହେମାମାଳିନୀ ଭଳିଆ।
ହଁ।
ବୟସ ଆଉ କ'ଣ ତୋତେ କିଏ କହୁଛି କ'ଣ ପଳେଇଲା?
ରହିଯା, ରହିଯା, ରହିଯା।
ଆରେ ଇଏ ଯା ମୋର ଇଏ ହୁଅନ୍ତି।
ମା ଟିକେ ସାଇଜ।
ହୁଁ।
ସିଏ ଖାଲି ଅନେଇଲେ, ମୋତେ କହିଲା ବଡ଼ ଦିଅ। ଦିରି ଭାତ କହିଲା କ'ଣ କହିଲା, ଆଉ ଅଧଘଣ୍ଟା ହେଲା ଆସିବେ, ବଡ଼ଟା ଦେଇଦେବ ଆଉ ତମେ ଯା, ସେ ସାର୍ ଆଇଲେ ସେ ନେଇକି ଯିବେ ଭୁବନେଶ୍ୱର, ସେ ଟେଷ୍ଟ କରି ଆଣିଲେ ତମକୁ ରିପୋର୍ଟ ଦିଆହେବ। ମୁଁ କହିଲି ଦିରି ଭାତ କହିଲା କ'ଣ କହିଲା?
ଯାଉଛି, ଯାଉଛି ରେ।
ହୁଁ।
ଲୋକ ତ ବଞ୍ଚିଥିଲେ।
ହୁଁ।
ହଁ।
କିଏ ସେ?
ହୁଁ, ର।
ମାମୁଁ କହିଲା କାହିଁକି ଆଉ ଏଠି ବସିବା, ଚାଲ ଯିବା ସାକ୍ଷୀଗୋପାଳ।
ହୁଁ।
ଓହୋ, ଏଇଠି ଇନ୍ଦିପୁର କଥା କହୁଛୁ।
ସେଠୁ
ତାଙ୍କୁ କହିଲନି ଲଣ୍ଡନରେ ଟିକେ ପରୀକ୍ଷା ଆମର କରେଇଥାନ୍ତନି।
ନାଇଁ, ମାମୁଁ କହିଲା ଯେ ଭୁବନେଶ୍ୱରରେ ପରୀକ୍ଷା କଲେ ଆଉ କହନ୍ତିନି ତମେ ଭଲ ରିପୋର୍ଟ ଆଣିକି ଦେବେ।
କାହିଁ ଭୁବନେଶ୍ୱର କରିବ, ଲଣ୍ଡନରେ କରେଇ ଦିଅ।
କିନ୍ତୁ ଦିଟା କହିଲା କେତେ ଦିନରେ? ହେଁ, ୟା ଗଲା ତ ସେଇଠୁ ଗାଡ଼ି ବାଡ଼େଇଲା ଆଉ କ'ଣ।
ହୁଁ।
ଆରେ ଯିବା ଆଜି ରହିଯିବା, କାଲି ସକାଳୁ ଯିବା। ନା ନାଇଁ, ମୋତେ ଶୋଧି ସାଧିକିରି କହନ୍ତିନି କୋଉଠୁ କହୁନୁ ମୁଁ ଆଜି ଯିବାଟା ହିଁ ଯିବି ଆଉ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଏକ ନ ଦୁଇ ଏ ଗୋଡରେ ବାଜିନି।
ଜୁସ୍ ଦେଲୁ କି?
ହଁ।
ନା, ଯୋଉ ଇଏଟା ଅଲ୍ଟ୍ରାସେଲ ଗୋଟେ ଦେ।
ଖୋଜ ଖୋଜ ଆଲୋ, ସେଇଟା ମମିର ଆଲୋ, ମୋର ଅଲଗା।
ହଁ, ତାଙ୍କୁ ଯୋଉ ଜୁସ୍ ଦେଲୁ?
ହଁ।
ଆରେ ଏ ଗରମ ତୁ ଏତିକି ଟଙ୍କା ନେଇଯାଉନୁ।
ବର୍ତ୍ତମାନ ବର୍ତ୍ତମାନ ଦୁଁ ଆସିଗଲେ।
ହଁ, ଅଳ୍ପ ତାକୁ ଦେ।
ଦେ ଆମ ଲୁଗାପଟା ଦେ, ନେଇଯାଏ।
ତେନ୍ତୁଳି ବା
ହଉ,
ବର୍ତ୍ତମାନ ଏଠି ବର୍ତ୍ତମାନ ପିଆ ପିଇ କାର୍ଯ୍ୟକ୍ରମ
ଲୁଗାପଟା ସେ ଭିତରେ ଅଛି ଲୋ।
ଦେଇଦେ
ଆରମ୍ଭ ହେଇଛି।
ଏ କାଉଡ଼ା ଆସିଲା ତ ଅଛି ଏନି କାହିଁକି କାଉଡ଼ା ହଉଛୁ
ଲୁଗାପଟା କାଢିକି ଦେ।
ମୁଁ ସିଙ୍ଗଡ଼ା ଖାଏ?
ବା?
ଦେଇ ଦଉନୁ ତୁ।
ପୋଡ଼ ଖାଏ? ମୁଁ କହୁଛି ମୁଁ କ'ଣ ପାଇଁ ମୁଁ କହୁଛି ନା, ଗୁପଚୁପ ପୁରା ଖାଇ ଦେଇକି ଯାଇଛନ୍ତି ବାଟରେ, ଗିଳି ଦେଇଛନ୍ତି ସବୁ 30 30 ଟଙ୍କାର।
ଆଉ ମୁଁ ସେ ଭିତରେ ପଶିକି କାଢ଼ିଦେଲି। ମତେ
ଏ ବୁଝିପାରୁନୁ କି? ଆରେ ମୁଁ ଖାଇବିନି ଟୋଟାଲ। ମୁଁ କହି ନା ବାଟରେ ଛାଡ଼, କ'ଣ ଆଉ କହିବି। ପିଜୁଳି ଗୋଟେ ଖାଇକି କାଠ।
ଭଗବାନ, ପିଜୁଳି ଖାଇଛି ସେ।
ଏଇଟା ଲେ। ଏଇଟା ପୁଅ, ଏଇଟା କେମିତି ଖାଇବ ଦିନକୁ?
ଆଉ ତୁ ଗୋଟେ ପୋଡ ଟିକେ ଖାଇଦଉନୁ।
ଏବୁଡ଼ି ମମି, ପୋଡ଼ ଖାଇବିନି ମୁଁ ଗୋଟେ ମାନେ ଇଏ ଖାଇ ଦେଇଛି ଏଇନା ଦିଟା ସିଙ୍ଗଡ଼ା ହେଲା ବୋଉ।
ନହେଲେ ସିଙ୍ଗଡ଼ା କି ପୋଡ ଯାହା ହେଲେ ଗୋଟେ ଖାଇଦେ।
ଏବେ ଖାଇଛି, ଥଣ୍ଡାଟା ପୁଣି ପିଉଛି ନା ନାଇଁ?
କଣ ଟିକେ ଖାଇଦେଲୁ।
ଏଇଟା କେତେ ଟଙ୍କା? ଏଇଟା କେତେ ଥର ଦିନକୁ?
ତୁ ଗୋଟେ ଫାର୍ମାସିଷ୍ଟ, ନର୍ସିଂ ଅଫିସର।
ଆରେ ଏଇଟା ତୁ କେମିତି କଣ ତାକୁ ଦବୁ ନା ମୁଁ କଣ?
ନାଇଁ, ନର୍ସିଂ ଅଫିସର, ତମେ ଜାଣିନ ସାଇପନ୍ ସିରପଟା କ'ଣ ପାଇଁ ପିଆଯାଏ?
ନା, ଏଇଟା ତ ଭିଟାମିନଟା, ଏଇ ଯୋଉ ଭୋକ ପାଇଁ।
ମୁଁ ଖାଇବିନି ଭାଇ। ସାଇପନ୍ ସିରପଟା କେତେ ml ଦିନକୁ?
ମୁଁ କହିଲି ମୁଁ ଖଟା ଖାଇବିନି।
ଆରେ କେତେ ମାନେ କହୁନୁ, ସେଟା 5 ml ନା 10 ml ଦିନକୁ କେତେ? ଦିଥର ତିନିଥର?
ମା, ବୟସ ତୋର କେତେ ହେଲା?
ହଁ, ମୋର 40।
ସତ 80 ଆଲୋ, 80ଟି
ଆରେ ଅରୁଣ 10 ml ଜାଣ।
ମୋର କାମ।
ତୋର ନା, ତୋ ବୟସ 80ଟି? ତୋ ବୟସ 80ଟି? 80 ହେଲା ମାନେ ସେ ତ ଆଉ ବଞ୍ଚିବାର ଭ୍ୟାଲିଡିଟି ନାହିଁ। ଦେ ତାକୁ 10 ml ଲେଖା ଦେଇଦେ। ଯଦି ବଞ୍ଚିବାର ଇଏ ଥାନ୍ତା ତାହେଲେ 5 ml ଲେଖା ଦେଇଥାନ୍ତା।
ଏଇଟା ମୁଁ ଇଂଲିଶରେ ଲେଖିଦେଇଛି। କେତେ ଥର ଦିନକୁ? ଦିଥର?
ସାଇପନ୍ ସିରପଟା ଦିନକୁ ଥରେ।
ଥରେ ନା?
ହୁଁ।
ତ ପାଟି ଯେମିତି ଭଲ ଲାଗିବ।
ପାଟିଟା କ'ଣ ଭଲ ଲାଗିବ? ତାର ଭିଟାମିନ୍ ଅଭାବ ବୋଲି ସେଇଟା।
ପାଟିଟା ଗୋଟେ ନାଳୁଆ ଆଉ।
ନାଳୁଆ।
ହଁ।
ପାନ?
ଏଇଟା ଯାଇଠି ଏଇଟା।
ପାନ ଦି ତିନି ଖଣ୍ଡ ଖାଉଛି।
ବଞ୍ଚିବାର ଇଚ୍ଛା ଅଛି?
ହଁ ମରା।
ପାନ ଛାଡ଼େ ଦେ।
ମଲା।
ଗୋପାଳ ପ୍ରକାର ମୁଣ୍ଡିଆ ମାରିକି ଆସୁଛି, ଭଲ
ହଁ, ଭଲ କଥା
ତାହେଲେ
କଥା କହୁଛୁ।
କହୁଛୁ।
ପାନ ଛାଡ଼େ, ଯଦି ବଞ୍ଚିବୁ ପାନ ଛାଡ଼େ।
ଆରେ ଆରେ କୁହ, ଦି ତିନି ଖଣ୍ଡ ଖାଉଛି, ହଜମ ହଉନି।
ବୟସ 80, ଆଉ କେତେ ବର୍ଷ? 2 ବର୍ଷ ଖଣ୍ଡେ ବଞ୍ଚିବୁ।
ମା, ଏଇଟା ଧ। ଏଇଠି ଲେଖିଛି କି କଣ୍ଢେଇ କହିଲା ଦେଖିବ ତୁତୁ।
ସେ ତ ରହିବନି ଆଜି 2 ଦିନ ଏଇନା।
ନା, ତୁ ତ କଣ କହିବୁ? କାହିଁକି ତୁ ଏମିତି ଭୂତ ବାଡ଼ିଗଲା ତତେ ଡରେ?
କ'ଣ ଏତେ ଏକ ସେ କଫ୍ ସିରପ। କାଶ ହଉଛି ଲୋ ଜୋରେ?
ହଁ।
କେତେ ଜୋରେ?
ହଁ, ନାଗିଯାଉଛି।
ଚିକନ ବା ଦେଖିକି।
ଆଁ?
ନାଗିଯାଉଛି ଘାସ ବା।
କାଶ ଲାଗିଯାଉଛି? ଗାମୁଛା ଦେଇକି ଶୋଇପଡ଼ିବୁ ପାଟିରେ ରାତିରେ, ଆଉ କାଶ ହବନି, ହେଲେ ବି ସାଉଣ୍ଡ ଶୁଣାଯିବନି।
ହଁ। ହଁ।
ସେଥିରୁ 10 ml ରାତିରେ। ଆଉ କ'ଣ ହଉଛି?
ନା, ଜର ତ।
ଦେହ ମୁଣ୍ଡ ବିନ୍ଧା?
ଲେଖିବି କେମିତି? ତ ହଉନି ଲେଖି।
ନାଇଁ, ଦେହ ମୁଣ୍ଡ ବିନ୍ଧା ହଉଛି ତୋର? ହାଁ, ସେ ବସ୍ତି ତ ଡାଇନାପରେ ଇଞ୍ଜେକ୍ସନ କାହିଁ ଦେଇଥିଲା? କ'ଣ ତୁ ପଡ଼ିକି ପଡ଼ିକି ମୋତେ ଭାଙ୍ଗି ଯାଇଥିଲା ତା ଗୋଡ଼ ହାତ, ମୁଁ ଜାଣିନି।
କାହିଁକି ଦେଲା? ଡାଇନା ପରେ ଦେଲା ସେ ପେନ୍ କିଲର ଅଯଥା।
ଇଞ୍ଜେକ୍ସନ ବା ଯାଇକି ଦେଇଦେଇ ସେଦିନ ଇଞ୍ଜେକ୍ସନ ଦେଇଛି ଟି?
ହଁ।
ହାଁ, ଶଳା ପାରାସିଟାମଲ ହେଲେ ଦେଇଥାନ୍ତା PCM ଗୋଟେ, ତାକୁ ଡାଇନାପରେ ଏକ୍ୟୁ ଦେଇଦେଇଛି।
କାହିଁକି? ହଁ। ଏଇଟା ଚାଲ ଟିକେ ଯିବା ତା ପାଖକୁ। ଡାଇନା ପରେ ଗୋଟେ କୋଉଥିରେ ଦିଆଯାଏ?
କାହିଁକି ଘରେ ସବୁ କୁଆଡ଼େ ପଳେଇଥିଲେ, ଫୋନ କରିପାରିଲେନି?
ଆରେ ଆମେ କହିଲୁ ଏଇଥିରେ ଭଲ ହେଇଯିବ ନା, ଭଲ କଥା, ଟାଇଫଏଡ ଅଛି ବୋଲି କିଏ ଜାଣିଥିଲା?
ତମେ ଜାଣିନ ବସ୍ତିଆ କୋଉ ମେଡ଼ିସିନ ଦଉଛି?
ନା।
ହାଁ, ଶଳା ଗୋଟେ ପେନ୍ କିଲର ଦେଇଦେଇଛି ତାକୁ।
ଆମେ ଜାଣିନୁ।
ହଉ, ଏଇଟା କେମିତି ଲେଖା ହବ ତ ଲେଖିବନି। ଏଇଟା ଆରିଷ୍ଟୋଜାଇମଟା।
ବୟସ 80 ପାଖାପାଖି, 15 ml ଖଣ୍ଡେ ପିଇଦବୁ, ରିଆକ୍ସନ କଲେ ବି କିଛି ଯାଏ ଆସେ ନାହିଁ। ତୋର ତ ବୟସ ନାହିଁ।
କାଶ ହଉଛି ନା, 2 ଥର ଖାଇବ ଦିନକୁ।
ଥରେ ଥରେ। ବୟସ ଦିନକୁ ଥରେ ସକାଳେ।
ଦିନକୁ କେତେ ଥର?
ରାତିରେ ଖାଇବ ନାଇଁ।
ଖାସୁଟା କମିଗଲେ ଆଉ କିଛି।
ତୁ ତ ଫାର୍ମାସିଷ୍ଟ ବୋଉ ହେଇଗଲୁ ଆଜି, ତୁ ତ ଡାକ୍ତରଠୁ କମ୍ ନୁହଁ।
ମଲା ବୋଉ ତ ହେଇକି ତମକୁ ଏଡେ ଏଡେ କରିଛି ନା ଆଜି ମମି ହେଇଗଲୁ।
ଖାଇବା ପରେ ଏଠି ଓଡିଆରେ ଲେଖିଛି, ଦିନକୁ ଥରେ ଖାଇବା ପରେ ହେଲା।
ହାଁ, ବୋଉ ହେଇକି ତମକୁ ଆଜି ବଡ କରିଛି।
ଦିନକୁ ଥରେ ଖାଇବା ପରେ।
ଦ୍ୱିପହରେ।
ଆଲୋ, ଦିପରେ ନୁହଁ। ଦିନକୁ ଥରେ ଖାଇବା ପରେ ସକାଳୁ।
ରାତିରେ ଖାଇବୁ, ରାତିରେ ଖାଇକି ଶୋଇବୁ।
ସକାଳୁ। ଶଳା ହଜମ ହବ ତାହେଲେ କୋଉଠି? ଦିନ ସାରା ଖାଇଲେ ତ ହଜମ ହବ।
ସକାଳୁ ଖାଇବୁ।
ସକାଳୁ।
ଏଇଟା ହଉଛି ଗ୍ୟାସ୍ ଟ୍ୟାବଲେଟ।
ଗ୍ୟାସ୍ ଟାବଲେଟ୍ ନେଇଯା ଅଛି।
ସକାଳୁ ଉଠି ଖାଲି ପେଟରେ ଖାଇବୁ।
କଣ ଅଛି କୋଉଟା?
ନାଇଁ, ଗ୍ୟାସ୍ ଟାବଲେଟ୍ ଦେଇଛି ବା ସେ।
ସେ ବା ଚମତ୍କାର। କିଡନୀରେ ଷ୍ଟୋନ୍ ହେଇଯିବ ଲୋ ବୁଢ଼ୀ, କିଡନୀ ତ ତୋର ଏଡ଼ିକିଟି ହେଇଯିବଣି।
ଏଇଟା
ଦିନକୁ ଦିଟା, ଦିନକୁ ଦିଟା, 3 ଦିନ ଖାଇବୁ, ଛଅଟା ଟ୍ୟାବଲେଟ୍ ଯିବ। ତାପରେ ଆଉ ରହିବ ଚାରିଟା ଟ୍ୟାବଲେଟ୍, ଦିନକୁ ଗୋଟେ ଗୋଟେ ଖାଇବୁ।
ଦିନକୁ ଦିଥର ଲାଗିଯାଉଛି।
ଦିଥର 3 ଦିନ।
ଥର କେତେ ଦିନ?
ହଁ, ଦଉନୁ
ମତେ କଣ ଅନଉଛୁ ଲୋ?
ଚା ଟିକେ ପିଇଦବା ଆଉ।
କିଏ ମନା ଭାଇ, ମତେ ତୁ କଣ ଅନେଇଲୁ?
ଆରେ ମୁଁ ତତେ ଅନଉନି, ଚା ପିଇବା କଥା କହିଲା ମା କହିଲେ ତ ମୁଁ ଅନେଇଲି ଏମିତି। ମୁଁ କହିଲି ବାବୁ କହିଲା ମୁଁ ଥଣ୍ଡା ପିଇଛି, ଚା ପିଇବି।
ମମି, ସେଠି ତ ସ୍ୱାମୀ କମ୍ପୁଛି।
ବୋଉ ତାଙ୍କର କଣ ଦିହ ଭଲ ନାହିଁ, ମୁଁ କଣ
ଜର।
ଦିନକୁ ଥରେ।
କରିବି?
ହୁଁ, 3 ଦିନ।
କି ଟୋକି କହିକି ଆଇଲୁନି, ତାକୁ ଟିକେ ଫୋନ କରି କହୁନୁ।
ସିଙ୍ଗଡ଼ା ଖାଆନି।
ମୁଁ କହିଲି ଡାଡି, ମୁଁ ଓଲା କରୁଛି, ତମେ ପଳାଅ, ସିଏ ମତେ ଶୋଧିଲେ।
ହଁ,
ସିଙ୍ଗଡ଼ା ଖାଆନି।
ଯାହା କହିବ ଯଦି ସେ
ବର୍ତ୍ତମାନ ମୋ ମମି ବାପା ଘରୁ ଓରଫ ମୋ ମାମୁଁ ଘରୁ ଖାଲି ଖାଲି ହାତରେ ବି, ନାଇଁ ନାଇଁ, ସରି, ଖାଲି ହାତ ନୁହଁ, ଖାଇ ପିଇକି ବିଦାୟ କରୁଛନ୍ତି। ବର୍ତ୍ତମାନ ପୁଡ଼ିଆ ବି ଆଗରେ ଥୁଆ ହେଇଛି।
କଣ କିଲୋ ମମି ଦେଇଛନ୍ତି, ଖୋଲିଲୁ ଟିକେ ଖାଇ।
ସେଇଟା ସିଙ୍ଗଡ଼ାକୁ ଆଉ ଛେନାପୋଡ଼ ଖାଇବୁ?
ମିଠା ହେଇଥିବ।
ଖାଇକି ମନ ବୋଧ ହେଲାନି ନାଇଁ? ଯାଇଥିଲୁ ବାସି ମୁହଁ ନେଇକି ଆଇଲୁ ସଜ ମୁହଁ ନେଇକି। ଆଁ, ବାସି ମୁହଁରେ ତୁ ଯାଇଥିଲୁ ନାଇଁ ନା?
ତୋ ମୁହଁ ତ ସୁନପାମ୍ପୁଡ଼ି।
ମୋ ନା ନା।
ବର୍ତ୍ତମାନ ଆଜିର ଏଇ ମାମୁଁଘର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।